ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆସନ୍ତୁ, ଆଜି ଖୁଦୁରୁକୁଣୀର ଶେଷ ପାଳି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି।
ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ଦଶଭୁଜି। ସେ ନମ୍ର ବଡ଼ ଶୋଭାବାନ, ଅଳଙ୍କାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦି ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗୋରୁ ହୋଇବ ବୋଲି ଅଙ୍ଗ ଅଳଙ୍କାର ସମାଣେ ସଙ୍ଗ। ସ୍ଫଟିକ ପୀଢ଼ ସର୍ବ ଘରେ ବାବଛ ମାନ ସ୍ଫଟିକ।
ପତିର ନାମ
ପୁରା ଛୋଟ ଏଇଟା ନା, ସେଇଥିରେ ଅଛି। ସାତ ଖଣ୍ଡ ତାର ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତଅପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ ମା ବାପାଙ୍କର ଜୀବନ।
ଆସିଲେ।
ବାସର ବୁଲାଏ, ବାସର ଟୋକାଇ। ଟୋକରା ହୋଇଥିଲେ ମୁହିଁ ଗଢ଼ନ୍ତି ସୁବର୍ଣ୍ଣ ଗୁଲାଇ। ବାପା ମାଙ୍କୁ କରି ଗଦ ଗଢ଼ନ୍ତି
ଗାଁରେ ଜମା ମାନେ ହଉନି ଖାଲି।
ଗାଁରେ ନେଟୱାର୍କ ପାଇବନି।
ନ ନେଇଥିଲେ ଆହୁରି ଭଲ ହେଇଥାନ୍ତା।
ନା, ଗାଡ଼ିରେ ପାଇବ ନା।
ଘେନିଛୁ ବାସର ବୁଲାଇ।
କଣ ଗାଡ଼ି?
ଏ ବିରସିତ ହୋଇଗଲା, ଗମ୍ଭୀରେ ଭିତରେ ପଶିଲା। କବାଟ କିଳି ମୁହଁ ତୋତେ ଲଗାଇ ତୋତେ କି ବିଭା କରାଇବି, କାହିଁକି ରୁଷିଅଛୁ ଅବା? କଥା ନ କହି କି ଭାବରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତଅପୋଇ ଶୋଇଛି ମାନଭର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ, କେବେ ହେ ନ ଉଠଇ ବାଳି କୁଟୁମ୍ବ ଯାକ ମନେ ଭଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ ପିଅର କହିଲେ, ଏ ଚାଲ କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣିଉ ସତ ତଅପୋଇ ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା ସାଧବ ଆଣି, କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣିବ ମମ ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜମତି ହୀରା, କେ ବୋଲେ ହୀରା ମଲ୍ଲିକଟି ଉତ୍ତମ ରୂପେ ଥିବ ଗଢ଼ି। ଭାଇକି ବୋଲେ ତଅପୋଇ ମୋ ପାଇଁ ହୀରାର କଣ୍ଢାଇ। କେ ବୋଲେ ବସନ୍ତ ସପନେ ମୋହର ପାଇଁ ଥିବ ଆଣି। ଏ
ହେଲେ ଏଇଟା ପିନ୍ଧିକି ଆସୁଥିବ ହେଲା, ତା ମା ଆସିଲେ ପିନ୍ଧି।
ସତ୍ୟଭାମା ଯେ ମାସ ହୋଇ କର ଯୋଡ଼ି ନ ଜଣାଇଲ। ବୋଇଲେ କହ ଏ ବିଧାନ ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ କଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାତର ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲା ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ ଘର ସମ୍ଭାଳି ଦିନ ନିଏ। ତଅପୋଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି।
ଏଇ କଣ ଜଳୁଛି?
ସେବା କରିନଥାନ୍ତି ନୀତି, ଦେଖ ଗୋ ଦଇବର ଗତି। ସେ ତ।